ଆସିଛନ୍ତି ମା, ଦୁଲୁକୁଛି ଗାଁ। ତ୍ୟାଗ, ସମର୍ପଣ ଓ ବିଶ୍ୱାସର ଅନନ୍ୟ ସମାହାର ଗଞ୍ଜାମର ଦଣ୍ଡ ନାଚ। କଳା ଓ ସଂସ୍କୃତିର ଜିଲ୍ଲା ଗଞ୍ଜାମ। ଏଠାରେ ଅନେକ ପର୍ବପର୍ବାଣୀ, ଯାତ୍ରା ମହୋତ୍ସବ ମହା ଧୁମଧାମରେ ପାଳିତ ହୁଏ। ସେଥିମଧ୍ୟରୁ ଦଣ୍ଡନାଚ ଅନ୍ୟତମ। ଗଞ୍ଜାମର କଳା ସଂସ୍କୃତି ଭରା ଏହି ପର୍ବକୁ ସାଧନା, ତ୍ୟାଗ, ସମର୍ପଣ ଓ ବିଶ୍ୱାସର ପର୍ବ ମଧ୍ୟ କୁହାଯାଏ। ବର୍ଷକ 12 ମାସରୁ ଚୈତ୍ର ମାସକୁ ଦେବୀ ମାଙ୍କର ପ୍ରିୟ ମାସ ବୋଲି ଅଭିହିତ ଅଛି। ଏହି ଚୈତ୍ର ମାସରେ ଏହି ପର୍ବ ସମଗ୍ର ଗଞ୍ଜାମ ଜିଲ୍ଲାରେ ବଡ଼ ଧୁମଧାମରେ ପାଳନ କରାଯାଏ। ଦଣ୍ଡନାଚ କହିଲେ ମୁଖ୍ୟତଃ ମା କାଳୀ ଓ ରୁଦ୍ର ତଥା ଶିବଙ୍କୁ ନିଷ୍ଠା ଓ ଉପାସନାର ପର୍ବ ବୋଲି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତିର ପର୍ବ 21 ଦିନ, 18 ଦିନ, 15 ଦିନ ଓ 14 ପୂର୍ବରୁ ଏହି ପର୍ବର ଆରମ୍ଭ ହୋଇଥାଏ। ଦଣ୍ଡନାଚରେ ଭାଗ ନେଉଥିବା ମାନସିକଧାରୀମାନଙ୍କୁ ଭୁକ୍ତା ବା ଦଣ୍ଡୁଆ ତଥା ଋଷିପୁତ୍ର ମଧ୍ୟ କୁହାଯାଏ। ଏହି ସମୟରେ ପ୍ରତ୍ୟେକ ଭୁକ୍ତା ଦେବୀ ମା କାଳୀ ଓ ରୁଦ୍ରଙ୍କ ନିକଟରେ ନିଜକୁ ନିଷ୍ଠାର ସହିତ ସମ୍ପୂର୍ଣ୍ଣ ସମର୍ପଣ କରିଥାଏ। ଭୁକ୍ତାମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ଥାଆନ୍ତି, ଯାହାଙ୍କୁ ପାଟଭୁକ୍ତା ତଥା ପାଟ ଦଣ୍ଡୁଆ ବୋଲି କୁହାଯାଏ। ତାଙ୍କୁ ସ୍ୱୟଂ ରୁଦ୍ର କଳାମଣିଙ୍କ ପ୍ରତୀକ ବୋଲି ବିଶ୍ୱାସ ରହିଛି। ଜଣେ ଭୁକ୍ତା 13, 15, 18 ତଥା 21 ଦିନ ପାଇଁ ନିଜ ଘରଦ୍ୱାର ଛାଡ଼ି ନିଜକୁ ସମର୍ପଣ କରି ଭୁକ୍ତାମାନେ ନିଜକୁ କଷ୍ଟ ଦେଉଥିବାରୁ ଏହାକୁ ଦଣ୍ଡଯାତ୍ରା କୁହାଯାଇଥାଏ। ଗଞ୍ଜାମର ପ୍ରାୟ ସମସ୍ତ ଗ୍ରାମାଞ୍ଚଳରେ ଏହି ଯାତ୍ରା ପାଳନ କରାଯାଏ। ଏଠାରେ ପରଭା ରୂପରେ ମା କାଳୀ ଓ ଚମ୍ପା ବରରେ ମହାଦେବ ରୁଦ୍ରଙ୍କର ପୂଜାର୍ଚ୍ଚନା କରାଯାଏ। ଟହ ଟହ ଖରା ଦ୍ୱିପହରରେ ଭୁକ୍ତାମାନେ ବିଭିନ୍ନ ମାନସିକଧାରୀଙ୍କ ଘର ନିକଟରେ ମା କାଳୀ, ରୁଦ୍ର, ମହାଦେବଙ୍କୁ ବିରାଜମାନ କରାଇ ତତଲା ବାଲି ଉପରେ ନୃତ୍ୟ ମାଧ୍ୟମରେ ଦଣ୍ଡ ପରିବେଷଣ କରିବାକୁ ଧୂଳିଦଣ୍ଡ କୁହାଯାଏ। ଏହି ସମୟରେ ଢୋଲ, କାହାଳି, ଝାଞ୍ଜ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଥାଏ। କଳାରୁଦ୍ରମଣିକି ଭଜହେ ନାଦରେ ପରିବେଶ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ହୋଇପଡୁଛି। ପରେ ପାଣିଦଣ୍ଡ, ରାତ୍ରିରେ ଅଗ୍ନିଦଣ୍ଡ ଓ କାଳିକା ନାଚ ବା ପ୍ରଭା ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପାଳନ କରାଯାଏ। ଭୁକ୍ତାମାନେ ସକାଳୁ କିଛି ନ ଖାଇ ଧୂଳିଦଣ୍ଡ ପରେ ନିକଟ ପୋଖରୀରେ ଅପରାହ୍ନରେ ପାଣି ଦଣ୍ଡ ପରେ ନବାତ ପଣାପାନ କରିଥାନ୍ତି। ସେହିପରି ସନ୍ଧ୍ୟା ଆରତୀ ପରେ ଦେବୀଙ୍କ ନିକଟରେ ଖଇଭୋଗ ଲାଗୁ କରାଇ ତାହାକୁ ସେବନ କରିଥାନ୍ତି ଏବଂ ରାତ୍ରିରେ ନିଶବ୍ଦ ପ୍ରହାରରେ ସମ୍ପୂର୍ଣ୍ଣ ସାତ୍ୱିକ ପ୍ରସାଦ ରୂପେ ଅନ୍ନ ଓ ଡାଲମା ସେବନ କରିଥାନ୍ତି। ଏହି ସମୟରେ ଯଦି ସେମାନେ କୌଣସି ବାହ୍ୟ ଶବ୍ଦ ଶୁଣନ୍ତି, ତେବେ ଖାଇବା ବନ୍ଦ କରିବା ପରମ୍ପରା ମଧ୍ୟ ରହିଛି। ସେଥିପାଇଁ ପ୍ରସାଦ ସେବନ ସମୟରେ ଅନବରତ ଢୋଲ ବାଜିଥାଏ, ଯାହା ଯାତ୍ରା ଆୟୋଜକମାନେ ସେମାନଙ୍କ ପାଇଁ ନିକାଞ୍ଚନ ସ୍ଥାନରେ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିଥାନ୍ତି। ବିଭିନ୍ନ ମାନସିକଧାରୀ ଭକ୍ତମାନେ ଏହି ପୂଜାକୁ ଆୟୋଜନ କରିଥାନ୍ତି। ଦୂରରେ ଥିବା ଭକ୍ତମାନଙ୍କ ପୂଜା ପାଇଁ ଦଣ୍ଡୁଆମାନେ ଖାଲି ପାଦରେ ଚାଲି ଚାଲି ଯାଆନ୍ତି। ରାତ୍ରି ସମୟରେ ଦଣ୍ଡ କମିଟି ତରଫରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଚଢ଼େଇଆ ଚଢ଼େୟାଣୀ, ପୌରାଣିକ ନାଟକ, ସାମାଜିକ ନାଟକ, ସୁଭଦ୍ରା ପରିଣୟ ଆଦି ମନୋରଞ୍ଜନ ପାଇଁ ପରିବେଷଣ କରାଯାଇଥାଏ। ଯାତ୍ରାର ଶେଷ ଦିନକୁ ମେରୁଯାତ୍ରା କୁହାଯାଏ। ଦଣ୍ଡଯାତ୍ରାରେ ଧର୍ମୀୟ ଭାବନା ସହିତ ସଙ୍ଗୀତ, ନୃତ୍ୟ ଓ କଳା ସଂସ୍କୃତିର ଅପୂର୍ବ ସମନ୍ୱୟ ଘଟିଥାଏ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଦଣ୍ଡଯାତ୍ରାର ଉତ୍ସାହ କମିଯାଇଥିବା ବେଳେ ଏହି ବର୍ଷ ପ୍ରଶାସନ ତରଫରୁ ଯାତ୍ରା ପାଇଁ ଅନୁମତି ମିଳିଥିବାରୁ ଗଞ୍ଜାମ ଗ୍ରାମାଞ୍ଚଳରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଗଞ୍ଜାମରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ସ୍ୱତନ୍ତ୍ର ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।